ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ମାମା, କ'ଣ କରୁଛୁ? ହଁ। କ'ଣ କରିବା? ସାଇନ୍ କରିବା। ସାଇନ୍ କ'ଣ? ସାଇନ୍। ସାଇନ୍। ଆଚ୍ଛା, ସାଇନ୍ କରିବା। ଆଚ୍ଛା, ସାଇନ୍ କରିବା। ଆଚ୍ଛା, ମୋ ଝିଅ କେତେ କଥା ଜାଣିଲାଣି। ଚାଲ ଦେଖିବା ଆମ ଘରେ ସବୁ କ'ଣ ଚାଲିଛି। ବାବା ବୋଉ ମେଞ୍ଜୁଆତି ନଗେଇ ବସୁଛନ୍ତି। କ'ଣ ଏଇଟା? ଏଇଟା ହୋଟେଲରୁ ମିଳିଥିଲା, ସେ ଛାଡ଼ିଲେନି, ଧରି ପଳାଇଲେ। ତମର ଏବେ ଫିଲ୍ମ ଚାଲିବ। ଏଇଟା କି ମେଞ୍ଜୁଆତି? ଏଇଟା ପଚୁଛି।
ଟିକେ 10ଟା 11ଟା ପତ୍ର ତୋଳିକି।
ହଁ ତ, ଏରା ପାଚିଗଲା।
ମାନେ ଅଳ୍ପ ଟିକେ ଖାଲି।
ପାଣି ମେଞ୍ଜୁଆତି ନା? ଆଉ ଟିକେ ଇଏ କଲନି, ଏଟାକୁ ପାଣି ମେଞ୍ଜୁଆତି କହନ୍ତି। ଡିଜାଇନ କଲନି।
ପାଚୁଛି ନା ନାଇଁ, ତାପରେ ଆଉ ଥରେ ପତ୍ର।
ବଢ଼ିଆ। ଗୋଡ଼ରେ କଲନି, ଗୋଡ଼ରେ କରନ୍ତି। ହଁ, ଗଛ ଲାଣ୍ଡ ହେଇଯିବ, ଠିକ କଥା। ମାମା, କ'ଣ ହେଲା? କ'ଣ କରିବା? ଗାଧିବା? ଏଇନେ କ'ଣ ଗାଧିବା ଯେ? 12ଟା ହେଲେ ଗାଧିଆ। ଏଇନେ ନାହିଁ, ଏଇନେ ନାହିଁ, ଏଇନେ ନାହିଁ ମାମା, ଏଇନେ ନାହିଁ। 12ଟା ହେଲେ ଗାଧିଆ ହେଲା। ତ ସାଙ୍ଗମାନେ, ଆଜି ଆମର ଘରେ ପ୍ଲାନ୍ ଅଛି ଚିକେନ୍ ହେବ, ଚିକେନ୍ର ଗୋଡ଼, ଚିକେନ୍ ଲେଗ୍ ପିସ୍ ହେବ। ତ ଏପର୍ଯ୍ୟନ୍ତ ବାହାରକୁ ଯାଇନି ନେବା ପାଇଁ। ଯିବା, ନେଇକିନା ଆସିବା ବାବୁନ ଦାଦା ଆଉ ମୁଁ। ସ୍କୁଟିଟା ମୋର ନାହିଁ ତ ମୁଁ ତ ବାଇକ୍ ଚଲେଇ ପାରିବିନି, ରାଇଟ୍? ସ୍କୁଟିଟା ମୋର ଯାଇଛି ଏଗେନ୍ TVS showroom, ତାର କିଛି ସର୍ଭିସ୍ ହେବାର ଅଛି। ମାନେ ସାର୍ଙ୍କର ଲାଷ୍ଟ ଚାରିଟା ରବିବାର TVS ସୋରୁମ୍ରେ ହିଁ ପଳେଇଛି। ଚାଲ, ମୁଁ ଏବେ ସନ୍ତୁଳା ଆଉ ଭାତ ରୋଷେଇ କରୁଛି ବାବା ବୋଉଙ୍କ ପାଇଁ। ଆଉ ଯେତେବେଳେ ବନା ହେବ ଚିକେନ୍, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆମର ଆସିଗଲା ଚିକେନ୍। ଚାଲ, ଏବେ ବନେଇବା ଗୋଟେ ଜବରଦସ୍ତ ଚିକେନ୍, ଅଲଗା ପ୍ରକାର ପୁରା ଟେଷ୍ଟ, ପୁରା ଏମିତି ଟେଷ୍ଟ, ପୁରା ଏଇଠୁ ଚାଟି ଦେବେ, ସେମିତିଆ ଟାଇପ୍ର ବନେଇବା। ଚାଲ ବନେଇବା। ତ ଏଇଠି ଗୋଟେ ଆଳୁକୁ ମୁଁ ଟିକେ ଟିକେ ଏମିତି ଫ୍ରାଏ କରିଦେଉଛି। ଆଳୁ କାହାରି ପାଇଁ ନାହିଁ, କେବଳ ମୋ ପାଇଁ ହିଁ। ଦୁଇଟା ଆଳୁ, ମାନେ ଗୋଟେ ଆଳୁ ଦୁଇ ଫାଳ ପଡ଼ିଛି। କିଲେ ଚିକେନ୍ ଆସିଛି, ତ ସେଥିପାଇଁ ଆଉ ଟିକେ ତେଲ ପକାଇ ଦେଉଛି ମୁଁ। ସବୁଠୁ ଫାଷ୍ଟ ଏଠି ପିଆଜ ପକାଉଛି। ତ ଏଥିରେ ଗୋଲମରିଚ ପକାଇଦେବା। ପିଆଜଟା ଫାଷ୍ଟ ଆମର ଫ୍ରାଏ ହେଇଗଲା। ଏଇ ପିଆଜ ପେଷ୍ଟଟାକୁ ପକା, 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 ଜଲ୍ଦି ପକା। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ହଁ, ଖାଲି ହଁ, ବାହାର କରିଦିଅ। ହଁ, ଭେରି ଗୁଡ୍, thank you. ଆମର ଏଥିରେ ଲେମ୍ବୁ ପକାଇଦେବା ଚିକେନରେ। ମଞ୍ଜି ରହିଗଲା ତ ମଞ୍ଜିକୁ କାଢ଼ି ଦେଉଛି ମୁଁ। ତ ଆମର ପିଆଜ ପେଷ୍ଟ ବି ପୁରା ବଢ଼ିଆ ସେ ଦେଖ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ ପକାଇବା ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଆମ ଘରେ ଚାଲିଛି ଗୋଟେ ପୁରା ଯାତ୍ରା ଚାଲିଛି ପୁରା ଏକଦମରେ। ପଛଆଡ଼େ ଯେତେ ଆବାଜ ଶୁଭା ହେଉଛି ସବୁ ଇଗ୍ନୋର କର। ଏ ସବୁ ଆବାଜ ଯାକ ବାବୁନ ଦାଦା କରୁଛନ୍ତି। ଷ୍ଟାଇଲ ଦେଖିକି। ପ୍ଲାଷ୍ଟିକ ବୋତଲରେ ଗରମ ପାଣି, ପୁରା ପ୍ଲାଷ୍ଟିକ ବୋତଲଟା ଇଏ ହେଇଯିବ। ୟାକୁ ବି ଆମେ ବଢ଼ିଆ ସେ ଫ୍ରାଏ କରିବା। ଆଜି ମୁଁ ଭଲ ଚିକେନ୍ ବନେଇବି, ଏମିତି ଚିକେନ୍ ବନେଇବି ବାବୁନ ଦାଦା ଆମର ପ୍ରଶଂସା କରିବେ। ବାବୁନ ଦାଦା ଯେବେ ଆଇଲା ମୋ ଚିକେନ୍ ଖରାପ ହେଇଯାଉଛି। ଆଜି ମୁଁ ଭଲରେ ବନେଇବି, ଆଜି ମୁଁ ମୋ ମମି ଭଳିଆ ବନେଇବି ପୁରା। ଅଦା ରସୁଣରୁ ବି ଆମର ତେଲ ଛାଡ଼ିଗଲାଣି। ପକେଇବା ଆମର ଜିରା ଆଉ ଧନିଆର ବଟା, ସବୁ ବଟା ମସଲା ପଡ଼ିବ। ୟାକୁ କରିବା ଭଲରେ ଫ୍ରାଏ। ଆମର ବାବୁନ ଦାଦାର ମାସକର କପଡ଼ା ଏବେ ଧୁଆ ହେଉଛି। ମାମା, ମତେ ଟିକେ ଆଇସ୍କ୍ରିମ୍ ଖାଉଛୁ? ଏଟା କୋଉଥିରେ ତିଆରି କେଜାଣି? ବାଗ ଲାଗୁନି। ଖା ଖା ଖା, ଭଲ। କେବଳ ମାମାକୁ ହିଁ ୟମି ଲାଗୁଛି, ଆଉ କାହାକୁ ବି ୟମି ଲାଗୁନି ଏଇଟା। ମସଲାକୁ ଆମେ ଟିକେ ଭଲରେ ଫ୍ରାଏ କରିବା। ବୋଧେ ଏଥିରୁ ବି ଏବେ ତେଲ ରିଲିଜ୍ ହେଲାଣି। ଏବେ ଏଥିରେ ଟମାଟରକୁ ପକେଇ ଦେଇକି ୟାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା। ଏକାଥରକେ ଲୁଣ ପକେଇ ଦେଉଛି, ଯେମିତି ଟମାଟର ଜଲ୍ଦି ମଉଳିଯିବ। ୟାକୁ ଆମେ ଘୋଡ଼େଇ ଦେବା, ଇଏ ଭଲରେ ସିଝୁ ମସଲା ଆମର। ଏବେ ଟାଇମ୍ ହେଲାଣି 1 ବାଜିବା ପାଇଁ 15 ମିନିଟ୍। ଆମ ପାଖକୁ ଚିକେନ୍ ଆସିଲା 12:30ରେ, 12:35ରେ, ସେଇ ଟାଇମ୍ରେ ଆସିଲା। ଆଉ ଏବେ ଏଥିରେ ହଳଦୀ ଗୁଣ୍ଡ ବାହାର କରିବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଟିକେ ପକା ହେବ, ସେଥିପାଇଁ ମୁଁ ଏଇଠି ହିଁ ପକାଇ ଦେଉଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନଥାନ୍ତି, କିନ୍ତୁ ଏମାନେ ଟିକେ ନାଲିଆ ନାଲିଆ ନହେଲେ ଏମାନଙ୍କୁ ଟିକେ ଶାନ୍ତି ମିଳିବନି। ଏବେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଏବେ ଚିକେନଟାକୁ ପକାଇବା ଏଥିରେ। ତ ଚିକେନ ପଡ଼ିଯିବ ଏବେ। ତ ଚିକେନ ପଡ଼ିଗଲା, ଏବେ ୟାକୁ ଆମେ କଷିବା।
ବାସ୍, ତେଜପତ୍ର ବି ପଡ଼ିଗଲା। ଏବେ ୟାର ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ ମୁଁ କଷିବି। ସେ 15 ମିନିଟ୍ ଲାଗୁ ପଛେ, ପାଣି ମରିବା ପର୍ଯ୍ୟନ୍ତ ମୁଁ କଷିବି, ସମୟ ନେବି, ଯେମିତି ଟେଷ୍ଟ ଲାଗିବ। ତ ଛାଡ଼ିବାର ଠିକ୍ 5 ମିନିଟ୍ ପରେ ଦେଖ, ଏଥିରୁ ପାଣି ରିଲିଜ୍ ହେଉଛି, ଆହୁରି ପାଣି ରିଲିଜ୍ ହେବ। ୟାକୁ ଆମେ ଭଲ ଭାବରେ କଷିବା। ତ ସେଥିପାଇଁ ମୁଁ ୟାକୁ ଖୋଲା ଛାଡ଼ି ଦେଇଛି। ଏଥିରେ ପାଣି ଏପର୍ଯ୍ୟନ୍ତ ଯାଏ ପଡ଼ିନି, କିନ୍ତୁ ଏଥିରେ 2ଟା ଆଳୁ ନିହାତି ପଡ଼ିବ। ଆଉ ଆମେ ଆଳୁକୁ ୟା ସହିତ ଏବେ ମିଶେଇକି ଭଲ ଭାବରେ କଷିବା। ଆମର ଏଇ ଲେଗ୍ ପିସ୍ଟାକୁ ଅନେଇକିନି ବସିଛନ୍ତି ଆମର ବାବୁନ ଦାଦା, ତ ତାଙ୍କୁ ବି ଏଇ ଲେଗ୍ ପିସ୍ଟା ଦେବା। ଏବେ ସମୟ ଆସିଯାଇଛି କି ୟାକୁ ଆମେ ଟିକେ ଘୋଡ଼େଇକି, ଏବେ ଏମିତି ଘୋଡ଼େଇକି କଷିବା ଟିକେ। ଦେଖିବା, ୟାକୁ ଏବେ ଚଲେଇବା। ଟିକେ ସିଝିବା ବାକି ଅଛି, ପ୍ରାୟ ସିଝିଗଲାଣି। ଇଏ ଆମର ଚିକେନ୍ ମସଲା ଏଥିରେ ପକେଇଦେବା ଏବେ। ୟାକୁ ଏବେ ଗୋଳେଇବା। ଆମର ତ ଚିକେନ୍ ଏବେ ବଢ଼ିଆ ଦେଖାଯାଉଛି, ଆମ ଚିକେନ୍ ଡିଲିସିୟସ୍ ଦେଖାଯାଉଛି। ଖାଲି ଏଥିରେ ଟିକେ ପାଣି ପକେଇକି ଆଉ ଟିକେ ସିଝିବା ପାଇଁ ବାସ୍ ଛାଡ଼ିଦେବା। ଏବେ ଏଥିରେ ପଡ଼ିଗଲା ଆମର ପାଣି। ପୁରା ଭଲରେ ସିଝେଇବା ୟାକୁ। ବହୁତ ଲୋକଙ୍କୁ ଚିକେନ୍ ଟିକେ ଟାଣ ରହିଲେ ଭଲ ଲାଗେ, ଏକ୍ସେପ୍ଟ ମି। ମୋତେ ଟିକେ ଚିକେନ୍ ହଉ କି ମଟନ୍ ହଉ, ଯାହା ହଉ, ଭଲରେ ସିଝିଲେ ହିଁ ମୁଁ ଖାଇବି। ଭାତ ବି ହଉନା କାହିଁକି, ସେ ଭଲରେ ସିଝିବା ଦରକାର। ଇଏ ପାଣି ପଡ଼ିଗଲା ଆଉ ଚିକେନ୍ ଝୋଳ ବହୁତ ସୁନ୍ଦର ଦେଖାଯାଉଛି ଏବେଠୁ ବି। ୟାକୁ ଆମେ ଟିକେ ବଏଲ୍ ହେବାକୁ ଛାଡ଼ିବା। ପାଣି ଆଉ ୟାର ମାନେ ଗୋଟେ ଭାଗ ପାଣିଟା ମରିଯାଉ ଆଗ। ଆକ୍ଚୁଆଲି ଘରେ ଆମର ଡାଲି ଫାଲି ଆଜି କିଛି ହେଇନି, ତ ଝୋଳ ଗୋଳେଇକି ହିଁ ଖାଇବୁ। ତ ସେଥିପାଇଁ ଟିକେ ଝୋଳ ରଖିବୁ। ଏଇଟା ବହୁତ ସୁନ୍ଦର ଦେଖାଉନି? ମୁଁ ଆଉ ସମ୍ଭାଳି ପାରିବିନି, ତ ମୁଁ ଟିକେ କାକୁଡ଼ି ଖାଇଦିଏ। ମୁଁ ସାଲାଡ଼ ଖାଇକି ପେଟଟା ଫାଷ୍ଟ। ତ ଆମର ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆମେ ଟିକେ ଧନିଆ ପତ୍ରକୁ ପକାଇଦେବା। ଆଉ ପୁରା ଅଲଗା ପ୍ରକାର ଏବେ ଚିକେନଟା ହେଇଛି। ଦେଖିବା କେମିତି କ'ଣ ଲାଗୁଛି। ଲୁଣ ଭଲରେ ଲାଗିଛି ନା ନାହିଁ କିଏ ଜାଣେ। ଆମର ବାବୁନ ଦାଦା କେଉଁ ପିସ୍ଟାକୁ ଅନେଇକିନି ବଇଥିଲେ? ଏଇ ପିସ୍ଟାକୁ। ଏଇଟା ବାବୁନ ଦାଦାକୁ ଦେବା। ଓ ଚିକେନ୍ ଅଲଗା ପ୍ରକାର। ଓ ଟିକେ ଛୋଟିଆ ଜାଗା ହେଇଗଲା। ତ ସାଙ୍ଗମାନେ, ବହୁତ ବଢ଼ିଆ ଚିକେନ୍ ହେଇଥିଲା। ଆମେ ସମସ୍ତେ ବହୁତ ଆରାମରେ ଖାଇଲୁ। ଖାଇଲା ପରେ ମୁଁ ବହୁତ ଦିନ ପରେ ଗୋଟେ ଭଲ ନିଦ ଶୋଇଲି। ଆଉ କିଛି ନହେଲେ ମୁଁ 3:30 କି 4ଟା ବେଳେ ଶୋଇଥିବି, ଆଉ 6:30ରେ ସିଧା ଡାଇରେକ୍ଟ ଉଠିଲି। ମୁଁ ତ ବିଲକୁଲ ଭୁଲି ହିଁ ଯାଇଥିଲି ଯେ ମୁଁ ଦିନ ବେଳେ ଶୋଇଛି। ମୋତେ ଲାଗୁଥିଲା କି ମୁଁ ରାତିରେ ଶୋଇଛି ଆଉ ମୋତେ ସକାଳେ ଉଠିବାର ଅଛି। ମୋର ଚେତା ଶୂନ୍ୟ ହେଇଯାଇଥିଲି, ଏମିତି ନିଦରେ ମୁଁ ଶୋଇଥିଲି। ରବିବାର ଦିନ ଆହୁରି ବହୁତ ସାରା କାମ ଥିଲା, କର୍ଟନ୍ ଫର୍ଟନ୍ ଚେଞ୍ଜ କରିବା, ଯେଉଁଗୁଡ଼ାକ କି ମୁଁ ସକାଳୁ ମୋ ଦ୍ୱାରା ହେଇପାରିନି। ଅଲଗା ଅଲଗା କିଛି ନା କିଛି କାମ ଚାଲିଛି। ଆଜି ମାମାକୁ ଖୁଆଇବା ପିଇବା ଏସବୁ ଜିନିଷ ସକାଳୁ ମୁଁ ହିଁ କରିଛି, ଯେଉଁଟା ସ୍ପେଶାଲି ବୋଉ କରନ୍ତି। ତ ମୁଁ ଟୋଟାଲି ଆଜି ସମୟ ହିଁ ପାଇନି ଏସବୁ ଜିନିଷ ପାଇଁ। ତା ସହିତ ମୋତେ ଏଡ଼ିଟିଂ ବି କରିବାର ଅଛି ଭିଡ଼ିଓସ୍, ଯେଉଁଟାକି କାଲିର ଛତୁର ଭିଡ଼ିଓ ଗୋଟେ ବନେଇଥିଲି, ତାକୁ ଏଡ଼ିଟିଂ କରିନି। ଆଜିର ଚିକେନର ଭିଡ଼ିଓ ବି ହେଇଗଲାଣି, ଗୋଟେ ପୁରୁଣା ଚ୍ୟାନେଲ୍ ପାଇଁ, ଗୋଟେ ନୂଆ ଚ୍ୟାନେଲ୍ ପାଇଁ। ତ ଦୁଇଟା ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ମୁଁ ଟିକେ ଏଡ଼ିଟିଂ କରିଦିଏ ଛତୁ ଭିଡ଼ିଓଟା, ଆଉ ଏଇ ଭିଡ଼ିଓଟା ଚାଲୁଥିଲେ ବି ଚଳିବ, କାଲି ଏଡ଼ିଟିଂ କଲେ ବି ଚଳିବ। ଆଉ ତାପରେ ଯାଇକିନି ଘରର କିଛିଟା ବେସିକ୍ ବେସିକ୍ କାମ ଯେଉଁଗୁଡ଼ା ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 8:40, ଆଉ ଏବେ ଯାଇକି ମୋର ଏଡ଼ିଟିଂ ସରିଲା ଛତୁବାଲା ଭିଡ଼ିଓଟାର। ହଁ, ଛତୁବାଲା ଭିଡ଼ିଓଟା ଯଦି ଦେଖିବାର ଅଛି, ତାହେଲେ ମୋର ନୂଆ ଚ୍ୟାନେଲ୍, ମାନେ ଓଡ଼ିଆ ବ୍ଲଗର ଚ୍ୟାନେଲ୍, ଯେଉଁଟାରେ ଆପଣ ଏଇ ଭିଡ଼ିଓଟା ଦେଖୁନାହାନ୍ତି, ଆର ଚ୍ୟାନେଲ୍ଟାରେ, ସେଇଥିରେ ପଡ଼ିଛି। ଆଉ ବହୁତ ସାରା ନାଡ଼ ଛତୁ ଆସିଥିଲା। ମୁଁ କମ୍ୟୁନିଟିରେ ତାର ଲିଙ୍କ୍ ସେୟାର କରିଦେଇଛି, ନିଶ୍ଚିତ ଭାବରେ ଯାଇକି ଦେଖି ନିଅନ୍ତୁ। ମୋର ଫେସବୁକ୍ ପେଜ୍ ଅଛି, ମୋ ଫେସବୁକ୍ ପେଜ୍କୁ ପ୍ଲିଜ୍ ଲାଇକ୍ ଫଲୋ କରନ୍ତୁ। ସେଥିରେ ବି ମୁଁ ଭିଡ଼ିଓ ପକାଉଛି, ମାନେ ଭଲ ପାଇବା ଦିଅନ୍ତୁ, ତ ମୁଁ ଫେସବୁକ୍ରେ ବି ଆକ୍ଟିଭ୍ ରହିବାକୁ ଚେଷ୍ଟା କରିବି। ତ ଚାଲ ଦେଖିବା ଏବେ କ'ଣ କାମ କରିବା। ମାମା କ'ଣ କରୁଛି ଦେଖ। ମାମା, ତୁ କ'ଣ କରୁଛୁ? ମାମାର ମୋବାଇଲ ନା ମୁଁ ଲୁଚେଇ ଦେଇଛି। ମାମା ବହୁତ ଅଧିକା ମୋବାଇଲ ଦେଖୁଥିଲା, ତ ମୁଁ ତାର ମୋବାଇଲ ଲୁଚେଇ ଦେଇଛି। ଆଜି ସେ ଠିକ୍ ଅଛି, ପୁରା ରାସ୍ତାରେ ଅଛି। ଏଗୁଡ଼ା କ'ଣ କରୁଛୁ ଲୋ ମାମା? କ'ଣ ଏଗୁଡ଼ାକ? ଚାଲ, ହାତ ଧୋଇଦେବି, ଚାଲ। ତାପରେ ଯିବା, ରୁଟି ବନେଇବା, ତରକାରୀ ବନେଇବା, ତାପରେ କାମ ଷ୍ଟାର୍ଟ କରିବା। ଆ ଆ ଆ ଆ। କ'ଣ ଇ ଇ ଏଇଟା ହଉ? ଚାଲେ ଚାଲେ। ଠି ଠି କ'ଣ? ଚାଲ ଏ ବାଇଆଣୀ। ଯେହେତୁ ମାମାର ମୋବାଇଲ ବନ୍ଦ କରିଦିଆହେଇଛି, ଏବେ ମାମା ନିଜକୁ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛି। ମାନେ ତାକୁ ତା ବାପା ଏଇଟା ବନେଇକି ଦେଲେ, କହିଲେ ତୁ କଲର୍ କରିବୁ। ସେ ଦେଖ କେତେ ସାଇଜ୍ରେ କଲର୍ କରୁଛି। ତ ଏଇଭଳିଆ ମାନେ ପିଲାଙ୍କୁ ମୋବାଇଲରୁ ହଟେଇଲେ ହିଁ ସେମାନେ କିଛି ଅଲଗା ଜିନିଷରେ ମୁଣ୍ଡ ଦେବେ, ନହେଲେ ସେ ମୋବାଇଲରେ ହିଁ ରହିଯିବେ। ମୋର ତ ବହୁତ କାମ ଅଛି। ଡ୍ରେସ୍ ପତ୍ର ସବୁ ଗୁଡ଼ାକ ଭାଙ୍ଗି ଭୁଙ୍ଗାଇକି ରଖିବାର ଅଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଜିନିଷ। ଆଉ ମୋତେ ଆଜି କଟନ୍କୁ ଓହ୍ଲେଇବାର ଥିଲା, ମୁଁ ଓହ୍ଲେଇ ପାରିନି। ତ ଏବେ ମୁଁ କଟନ୍କୁ ସବୁ ପୁରା ଓହ୍ଲେଇବି, ଓହ୍ଲେଇକି ନୂଆ କଟନ୍ ଚେଞ୍ଜ କରିବି। ତ ମୁଁ ସ୍କ୍ରିନ୍ ଚେଞ୍ଜ କରିଦେଲି। ମୋତେ ପିଙ୍କ ସ୍କ୍ରିନ୍ ଲଗେଇବାର ଥିଲା। ମୁଁ ପିଙ୍କ ସ୍କ୍ରିନ୍ ବହୁତ ଖୋଜିଲି, କ'ଣ ପାଇଁ କେଜାଣି ମୁଁ ପାଇଲିନି। ମୋ ଝୁଡ଼ିରେ ହିଁ ସବୁ ଯାକ ସ୍କ୍ରିନ୍ ରୁହେ, ପିଙ୍କ, ବ୍ଲୁ, ବ୍ଲାକ୍। ଏଇଟା ଗୋଟେ ବ୍ଲାକ୍, ଗୋଟେ ଗ୍ରେର ଏମିତି ସବୁ ଅଲଗା ଅଲଗା ସ୍କ୍ରିନ୍ ରୁହେ, କିନ୍ତୁ ମୁଁ ପାଇଲିନି ଟୋଟାଲି। ତ ସେଥିପାଇଁ ମୁଁ ଏଇଟା ଲଗେଇଦେଲି। ଆଉ ଏଇ ସ୍କ୍ରିନ୍ ମୋତେ ଲଗେଇବାକୁ ଇଚ୍ଛା ହେଇନି, କାରଣ ଏଇଟା ବହୁତ ଲମ୍ବା, ତଳୁ ଟିକେ ଫୋଲ୍ଡ କରିକି ସିଲେଇ କରିବାର ଥିଲା, କିନ୍ତୁ ମୁଁ ସବୁବେଳେ ଭୁଲି ଯାଉଛି ୟା କଥା। ଆମ ସାର୍ ବି ଟିକେ ଠକ ମାରି ଦେଉଛନ୍ତି, ମୋ କାମରେ ଟିକେ ହେଲ୍ପ କରୁନାହାନ୍ତି। ତାଙ୍କୁ ଏଥର ଟିକେ ପ୍ରେସରାଇଜ୍ କରିବାକୁ ପଡ଼ିବ। ବଟ୍ ଠିକ୍ ଲାଗୁଛି, କିଛି ଖରାପ ଲାଗୁନି। ଉପର ସ୍କ୍ରିନ୍ ମୁଁ ଭାବୁଛି ଆଉ ଗୋଟେ ଏକ୍ସଟ୍ରା ଆଣିବାକୁ ପଡ଼ିବ, କାରଣ ସେଟା ବେଳେବେଳେ ସଫା କରିବା ପାଇଁ ତ ପଡ଼ିବ ହିଁ ପଡ଼ିବ। ହଁ, ଏଇଟା ଦେଖନ୍ତୁ, ଏଠି ମୁଁ ପିଙ୍କ ସ୍କ୍ରିନ୍ଟା ପାଇଲି, ୱିଣ୍ଡୋ ବାଲାଟା। ଦୁଇଟା ଲଗେଇବାର ଥିଲା, ବଟ୍ ଗୋଟେ ଗୋଟେ ହିଁ ଲଗେଇଛି, ଦୁଇଟା ଲଗେଇନି। କ'ଣ ମାନେ ବହୁତ ଅଧିକା ସ୍କ୍ରିନ୍ ହେଇଯାଉଛି, ଆଉ ଅତ୍ୟଧିକ ସ୍କ୍ରିନ୍ ଓହଳାଇ ଓହଳେଇକି ରଖିଲେ ନା ତା ଭିତରେ ଯାଇ ଝିଟପିଟି ଲାଗିଯାଉଛି। ମୁଁ ଫିଲ୍ କଲି, ଯଦି ଆପଣମାନଙ୍କ ଭିତରେ କେହି ଫିଲ୍ କରୁଛ ମୋତେ ଜଣାଇବ। ଝିଟପିଟି ନା ସେ ସ୍କ୍ରିନ୍ର ପଛପଟେ ରହୁଛି, ଯେତେବେଳେ ଠିକ୍ ମୁଁ ଏମିତି କରୁଛି ସେ ଝିଟପିଟି ହେଉଛି। ମୋତେ ସ୍କ୍ରିନ୍ ଲଗାଇବାକୁ ଡର ଲାଗିଲାଣି। ଯଦି ଆପଣମାନଙ୍କ ପାଖରେ ଝିଟପିଟି ଫିଟପିଟି ହଟେଇବା ପାଇଁ ଯଦି କିଛି ଅଛି ମାନେ ଟିପ୍ସ, ମୋତେ ଏଇ ଭିଡ଼ିଓର ତଳେ ଦେଖିକି ଦେ। ଚାଲ, ମୁଁ ତ ଏଠି ବହୁତ କିଛି ସ୍କ୍ରିନ୍ ଫ୍ରିନ୍ ଉଲଟେଇ ପୁଲଟେଇକି ରଖିଛି। ଏସବୁ ସ୍କ୍ରିନ୍ ଗୁଡ଼ା ସଫା ହେବ, ଏଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ରଖିଦିଏ। ତାପରେ ମୁଁ ଯାଉଛି ଫ୍ରେଶ୍ ହେବି, ଗାଧେଇବି, ଗାଧେଇକି ଆସିବି, କାରଣ ମୋତେ ବହୁତ ଗରମ ଲାଗିଲାଣି। କ'ଣ ନା ମୁଁ ଆଜି ଏକ୍ସେସ୍ ହିଁ କିଛି ମାନେ କାମ କରୁଛି, ଗୁଡ଼ାଏ ଭିଡ଼ିଓ କରୁଛି, ଗୁଡ଼ାଏ କରିନି। ବଟ୍ କାଲିଠୁ ମୋର ଟିକେ ସବୁ ଜିନିଷ ଟିକେ ସହଜ ହେଇଯିବ। ତ ମୁଁ ଟିକେ ଗାଧେଇବି ଆଉ ମୁଣ୍ଡରେ ତେଲ ଲଗେଇବି, କାରଣ କାଲି ମୋତେ ମୁଣ୍ଡ ଧୋଇବାର ଅଛି। ଚାଲ, ବହୁତ ଟେଷ୍ଟି ହେଇଥିଲା ନାଇଁ? ତମେ ଖାଇବା ଦରକାର ନା, ଖାଲି ଚିକେନ ଖାଉଛ ଆଉ ତରକାରୀ ଟିକେ ଖାଅ। ମାମା ମୁହଁ ଦେଖି, ମାମା ଲୁଚି ପଡ଼ିଲା, ତା ମୁହଁଟା ତ ଯାହା କରିଛି। ତ ସାଙ୍ଗମାନେ, କାଲି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବାଟା ସମ୍ଭବପର ହେଇପାରିଲାନି। ତ ଆଜି ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।